ଗୁଡ୍ ଡେ, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ପାୱାର ଟକ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମାନସିକ ଚାପ ନିଜର କ୍ୟାରିୟର ଏବଂ ପାଠପଢ଼ାକୁ ନେଇ ପିଲାମାନଙ୍କ କ୍ଷେତ୍ରରେ ଓ ପ୍ୟାରେଣ୍ଟସ୍ମାନଙ୍କ କ୍ଷେତ୍ରରେ। ଆଜି ବି ଆମ ସହିତ ଅଛନ୍ତି ପାୱାର ଟକ୍ରେ ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ କାଉନସେଲର ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ପ୍ରଥମେ ସ୍ୱାଗତ କରିବା ଆମ ଶୋକୁ। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ଲାଷ୍ଟ ଏପିସୋଡ଼ରେ ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ଯାହାକୁ ଆମେ ଧୀରେ ଧୀରେ ସେଇ ପରିବର୍ତ୍ତନକୁ ଦେଖୁଛେ, ଆଗେ ଟିକେ ଅଲଗା କଥା ଥିଲା, କିନ୍ତୁ ଧୀରେ ଧୀରେ ମାନସିକ ଚାପ ବଢ଼ିବାରେ ଲାଗିଲାଣି। କାହିଁକିନା ଆଗେ ମାଟି ହିଁ ପିଲାର କ୍ୟାରିୟର ଟିକେ ଫୋକସ୍ କରୁଥିଲା, ମାଟି ମ୍ୟାକ୍ସିମମ୍ ହାଉସ୍ ୱାଇଫ୍ ହିଁ ରହୁଥିଲେ। ଆଉ ବାପାମାନେ ଯେହେତୁ ବାହାରକୁ ଯାଆନ୍ତି ବା କାମରେ ନିଜର ଫୋକସ୍ କରନ୍ତି, ସେମାନେ ପିଲାମାନଙ୍କ କ୍ୟାରିୟର ପାଇଁ ଏତେ ଓରିଏଣ୍ଟେଡ୍ ନଥାନ୍ତି। ଆଉ ଗୋଟେ ବି ଏଇଠି କଥା ଆସେ, ଯେଉଁଟାକି ମୁଁ ବେଳେବେଳେ ମୋ ଚାରିପାଖରେ ଦେଖିଛି। ପ୍ରଥମରୁ ସେଇ ବିଷୟରେ ପଚାରିବାକୁ ଚାହିଁବି, ଯେତେବେଳେ ମାଟି ନିଜେ ଏଜୁକେଟେଡ୍ ହେଇନଥାଏ, ମାଟି ପିଲାଟିକୁ ପାଠପଢ଼ା ଦିଗରେ ଚାହେଁ ପାଠ ପଢ଼ିବା ପାଇଁ, କିନ୍ତୁ ପିଲାଟି ଯଦି ଠିକ୍ସେ ପାଠ ପଢ଼େନି, କ୍ୟାରିୟର କରିପାରେନି, ମା ମାନେ ସେଠି ତାଙ୍କୁ ବଞ୍ଚେଇବା ପାଇଁ ବାପାମାନଙ୍କୁ ମିଛ ବି କହିଥାନ୍ତି। ସେଇଟା ଗୋଟେ ଟାଇପ୍ର ମାନସିକତା ଥିଲା। ଆପଣ ବି ଏଗ୍ରି ହେବେ ଯେ ପିଲାର ମାନସିକ ଚାପ କାଳେ ଟେନସନ୍ ହେଇଯିବ, ପାଠ ପଢ଼ିପାରୁନି, ତାଙ୍କ ନିଜ ଉପରେ ବ୍ଲେମ୍ ଆସିବ ବୋଲି ସିଏ ଅନ୍ୟମାନଙ୍କୁ ମିଛ କହିକି ପିଲାର ପ୍ରୋଗ୍ରେସ୍ କାର୍ଡ଼ରେ ସାଇନ୍ କରିଦିଅନ୍ତି। ଏମିତି ଅନେକ ଘଟଣା ଆମେ ଦେଖି ଆସିଛୁ। ଆଉ ଏଇଟା ଆଗେ ହେଉଥିଲା ବେଶୀ। ଆଉ ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ ଏମିତି କରୁନଥିଲେ, ସେମାନେ ଏକ୍ସେପସନାଲ ଥିଲେ ବା ଟିକେ ଏଜୁକେଟେଡ୍ ଥିଲେ। କ'ଣ କହିବେ, ଏଇ କ୍ଷେତ୍ରରେ କ'ଣ କହିବାର ଆବଶ୍ୟକତା ଅଛି? କାହିଁକିନା ଏବେ ବି ଗୋଟେ ଗୋଟେ କେସ୍ରେ ଏମିତି ଦେଖିବାକୁ ମିଳେ।
ନିଶ୍ଚିନ୍ତ ରୂପରେ ଏଗୁଡ଼ା ହେଉଛି ଆକ୍ଚୁଆଲି ପ୍ୟାରେଣ୍ଟାଲ ଇନସିକ୍ୟୁରିଟି। ମାନେ ଭାବି ନିଅନ୍ତୁ, ଯେମିତି ଛୋଟବେଳୁ ଛୁଆଟେ କିଛି ଧର ଭୁଲ କରେ, ତାହେଲେ ଗୋଟେ ମାଟା ହିଁ ତାର ଭୁଲଟାକୁ ଲୁଚେଇ ଦିଏ, ହଁ? କି ନହେଲେ ଛୋଟବେଳେ ଛୁଆଟା ଧର ପଡ଼ିଗଲା, ତ ଆମେ ଯାଇକି ସେ ଜାଗାଟାକୁ ବାଡ଼େଇ ଦଉ, ମାନେ ମୋ ଛୁଆର କିଛି ଭୁଲ ନାହିଁ, ସେ ଜାଗାଟା ଯୋଗୁଁ ମୋ ଛୁଆ ପଡ଼ିଗଲା। ତ ସେଥିପାଇଁ ସେ ଯୋଉ ଭୁଲଟାକୁ ସବୁବେଳେ ବାପା ମାଙ୍କର, ସ୍ପେସିଫିକାଲି ଗୋଟେ ମଦରର ସାଇକୋଲୋଜି, ଗୋଟେ ମାର ସାଇକୋଲୋଜି ଯେ ମୋ ଛୁଆର କିଛି ବି ଭୁଲ ନାହିଁ। ତ ସେଇଟା ସେକେଣ୍ଡାରୀ ହେଉଛି ଯେ ନିଜର ଦୁର୍ବଳତାଟା ଲୁଚେଇବା, କିନ୍ତୁ ପ୍ରାଇମେରୀ ରିଜନ୍ ହେଉଛି ଯେ ମୋ ଛୁଆର କିଛି ଭୁଲ ନାହିଁ ବା ମୋ ଛୁଆଟାକୁ କେହି କେବେ କି କିଛି ଆକ୍ଷେପ ନ କରନ୍ତୁ, କେବେ କେହି କିଛି ଭୁଲ ନ ଦେଖାନ୍ତୁ, ତାର କେଉଁଠି କିଛି କମଜୋରି ରହିଯାଇଛି, ୱିକନେସ୍ ରହିଯାଇଛି, ସେଇଟା ନ ଦେଖାନ୍ତୁ। ସେଇଟା ହେଉଛି ଗୋଟେ ମଦର ସାଇକୋଲୋଜି, ଓକେ। ତ ଯେଉଁଟାକି ଆଗରୁ ସେଇ ଜିନିଷଟା ଦେଖାଯାଉଥିଲା ବହୁତ, କିନ୍ତୁ ଆସ୍ତେ ଆସ୍ତେ ସମୟ ପରିବର୍ତ୍ତନ ଅନୁସାରେ ଯେମିତି ଏବେ ମା ମାନେ ବି ବହୁତ ଏଜୁକେଟେଡ୍, ମା ମାନେ ବି ନିଜେ ବହୁତ ଏକ୍ସପୋଜଡ, ସୋସିଆଲି ବହୁତ ଆକ୍ଟିଭ, ବହୁତ ଜିନିଷ ଜାଣୁଛନ୍ତି। ଆଉ ଅବିକା ସୋସିଆଲ ମିଡ଼ିଆ ଥ୍ରୁରେ ବି ବହୁତ ଲୋକ ବହୁତ କିଛି ଜିନିଷ ଜାଣିପାରୁଛନ୍ତି। ତ ସେଥିପାଇଁ କି ସେଇ ମାତ୍ରାରେ ଆଉ ଦେଖାଯାଉନି, କିନ୍ତୁ ଯଦି ଦେଖାଯାଉଛି, ସେଇଟା ହେଉଛି ଗୋଟେ ଟାଇପ୍ର ଆପଣଙ୍କର ଇନସିକ୍ୟୁରିଟି, ରାଇଟ୍? ଯେମିତିକି ପିଲାଟିକୁ ନେଇକି ଇନସିକ୍ୟୁରିଟି ଯେ ତାକୁ କାଳେ କିଏ ନ କହିଦେବେ। ଆଉ ଗୋଟେ ହେଉଛି ନିଜ ପାଇଁ ନେଇକି ଯେ ମୋର ଲାଳନ ପାଳନରେ କିଛି ଭୁଲ ରହିଯାଇନି ତ, ଅନ୍ୟମାନେ ମୋତେ ତ କହିଦେବେନି, ବ୍ଲେମ୍ କରିବେନି ତ?
ମତେ blame କରିବେ।
ତ ତାର ଧର ଆଜି କିଛି ହେଲା, ତାହେଲେ ମାଟା ଠିକ୍ସେ କେୟାର ନେଇପାରିନି, ମାଟା ତାକୁ ସେତିକି ସମୟ ଦେଇପାରିନି, ମାଟା ଏଇଟା କରିପାରୁନି, ସବୁ ଜିନିଷଟା ମା ଆଡ଼କୁ ଆସିଯାଏ ନା। ତ ସେଇଟା ଗୋଟେ ଟାଇପ୍ର ଇନସିକ୍ୟୁରିଟି। କିନ୍ତୁ ଯେତେ ଆପଣ ନିଜ ଉପରେ କାମ କରିବେ, ଆପଣ ଯେତେ ନିଜେ ନିଜକୁ ଏଜୁକେଟ୍ କରିକି ରଖିବେ, ଜିନିଷ ବୁଝିବେ, ଟିକେ ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବେ, ତାହେଲେ ଏଇଟା ଗୋଟେ ପ୍ରୋବ୍ଲେମ୍ ହିସାବରେ ଦେଖାଯିବନି। ଯେମିତିକି ମୁଁ ଯେତେବେଳେ ପଜିଟିଭ୍ ପ୍ୟାରେଣ୍ଟିଂ ବହୁତ ୱାର୍କସପ୍ସ ଆଉ ବହୁତ ସେସନ୍ସ ନେଇଛି, ସେଇ ଟାଇମ୍ରେ ମୁଁ ବାପା ମାଆଙ୍କୁ ଏଇ ଗୋଟେ ଜିନିଷ କୁହେ ଯେ ମାନେ ଯେତେବେଳେ ଆମେ ଛୁଆ ଉପରେ ପ୍ରେସର ଦଉ, ସେତେବେଳେ ତା ମାନେଟା ହେଉଛି ଯେ ଆମେ କିଛିଟାରେ ଅଣ୍ଡରଷ୍ଟାଣ୍ଡିଂ ଆମର କ୍ଲିୟର ନାହିଁ, ଆମେ କିଛିଟା ଜିନିଷ ଜାଣିନୁ। ତ ଆଗ ନିଜକୁ ଏଜୁକେଟ୍ କରନ୍ତୁ, ତାପରେ ଛୁଆର ଏଜୁକେସନ୍ ବିଷୟରେ ଭାବନ୍ତୁ। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆମର ଛୁଆଟା ଯେମିତି ଗୋଟେ ଗୋଟେ କ୍ଲାସ୍, ଗୋଟେ ଲେଭେଲ୍ ଉପରକୁ ଉପରକୁ ଯାଏ ନା, କେଜିରେ ଥାଏ, ତାପରେ KG 1, KG 2, standard 1, ଏମିତି ହେଇକି 9, 10th, 11, 12 ଏମିତି ଯେଉଁ ଯାଏ, ସେଇ ପର୍ଯ୍ୟାୟ ଦେଇ ଗଲାବେଳେ ଆପଣ ବି ଗୋଟେ ଗୋଟେ ଲେଭେଲ୍ ଦେଇ ଯାଆନ୍ତୁ ଯେ ଗୋଟେ ଷ୍ଟାଣ୍ଡାର୍ଡ ୱାନ୍ର ଗୋଟେ ଛୁଆର ଡେଭଲପମେଣ୍ଟ ଧର ଆପଣ ସେଇଟା ଚାହୁଁଛନ୍ତି ଯେ କେମିତି ଡେଭଲପ୍ ହେବ, କାରଣ ସୋସିଆଲ ମିଡ଼ିଆ ବି ଇନଫର୍ମେସନ୍ ବହୁତ ଅଛି, କିନ୍ତୁ ୱାନ୍ ୱେ ଅଛି। ତ ଟୁ ୱେ କରିବା ପାଇଁ ଆପଣ ଆପଣଙ୍କ କଣ୍ଟେମ୍ପରାରୀ ଯେଉଁମାନେ ଆଉ ଯେଉଁ କୋ ପ୍ୟାରେଣ୍ଟ ମାନେ ଭାବି ନିଅନ୍ତୁ ଆଉ ଅଲଗା ପେରେଣ୍ଟସ୍ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତ ସମସ୍ତେ ଗୋଟେ ନାଁର ନାଉଟି ନା, ମାନେ ସମସ୍ତେ ସେଇଥିରେ ଯାଉଛନ୍ତି, ତ ସେଥିପାଇଁ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କେମିତି ଗୋଟେ ନିଜର ସର୍କଲ୍ ବନାନ୍ତୁ, କେବଳ ପେରେଣ୍ଟସ୍ ମାନଙ୍କ ସର୍କଲ୍, ଯେଉଁଥିରେ କି ନିଜର କ'ଣ କନସର୍ନ ରହିଛି, କ'ଣ ଆପଣ ବୁଝିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆପଣଙ୍କର ଏକ୍ଜାକ୍ଟଲି ସପୋର୍ଟ ଗ୍ରୁପ୍, ସେଇଟା କରନ୍ତୁ।
Interchange ହେଇପାରିବ।
ଆଉ ଧର ହେଇପାରୁଛି, ଯେମିତିକି ୱାର୍କସପ୍ ଅଛି, ବିଭିନ୍ନ ପ୍ରକାରର ଡିଫରେଣ୍ଟ ଇମୋସନାଲ ଇଣ୍ଟେଲିଜେନ୍ସ ନେଇକି ୱାର୍କସପ୍ ଅଛି, ବହୁତ ଗୁଡ଼ିଏ ଥେରାପ୍ୟୁଟିକ୍ ସେସନ୍ ଅଛି, କାଉନସିଲର୍ସ ମାନେ ଅଛନ୍ତି। ଆପଣ ନିଜର ଆହୁରି ମାନେ ପାରଦର୍ଶିତାଟାକୁ ବଢ଼େଇବା ପାଇଁ ଆପଣ ଯାଇକି ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ସୋ that କି ସେଟା ଟୁ ୱେ କମ୍ୟୁନିକେସନ ହବ ଆଉ ଆପଣ ଲର୍ନ କରିପାରିବେ।
ହଁ, ଏଇଟା ଯୋଉ ଆପଣ ବି କହୁଛନ୍ତି, ବେଳେବେଳେ ବି ଏମିତି ଦେଖିବାକୁ ମିଳେ, ଯେତେବେଳେ ଆମେ ପିଲା ଟିକେ ଆକଟ କରୁ ବା କିଛି କହୁ, ସେମାନେ ଅନ୍ୟ ଫ୍ରେଣ୍ଡସର ପ୍ୟାରେଣ୍ଟସ୍ ମାନଙ୍କ କଥା କହିଦିଅନ୍ତି ଯେ ସେମାନେ ତ ଏମିତି କରୁନାହାନ୍ତି, ସେମାନେ ଏମିତି କହୁଛନ୍ତି, ଏମିତି ବୁଝୁଛନ୍ତି, ତମେ କାହିଁ କହୁନ? କାହିଁକିନା ସେମାନେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ କଥା ଏତିକି ଆଟାଚ୍ ହେଇକି ଚାହାନ୍ତି, ସେମାନେ ଜାଣିପାରନ୍ତି। ଆଉ ସମସ୍ତେ ଚାହାନ୍ତି ଯେ ସବୁ ଭଲ ଜିନିଷ ଅନ୍ୟମାନଙ୍କ କ୍ଷେତ୍ରରେ ଘଟୁଛି ମାନେ ବି ଆମମାନଙ୍କ କ୍ଷେତ୍ରରେ ଘଟୁ। କିନ୍ତୁ ମ୍ୟାଡ଼ାମ, ମାନସିକତା ଗୋଟେ ଏମିତି ଜିନିଷ ଛୋଟ ପିଲାଟି ବୁଝିପାରେନି। ମଝିରେ ଆମେ ବି ଦେଖିଛେ ଅନେକ ନ୍ୟୁଜ୍ରେ ପିଲାମାନଙ୍କୁ ବହି ନେଇକି ଯିବା ବା ବ୍ୟାଗ୍ର ଓଜନ କେତେ, ତାକୁ ନେଇକି ବି ବହୁତ ଆନାଲିସିସ୍ ଚାଲିଲା। କାହିଁକିନା ଛୋଟ ପିଲା ଧୀରେ ଧୀରେ ମାନେ ମାନସିକ ସ୍ତରରେ ପରିବର୍ତ୍ତନ ଆସେ, କେମିକାଲ ସ୍ତରରେ ଯଦି ଦେଖିବା ତାହେଲେ ପରିବର୍ତ୍ତନ ଆସେ, ବୟସ ଅନୁସାରେ ସବୁ ବଦଳେ। ଗୋଟେ ପିଲାଟିଏ, ଆପଣ ନିଜେ ଜଣେ ପ୍ୟାରେଣ୍ଟ ହିସାବରେ ବି ଜାଣିଥିବେ, ଗୋଟେ ପିଲାଟି ଯେତେବେଳେ ଛୋଟ ଥାଏ, ସିଏ ଯାହା ଯାହା ଭଲ ପାଏ, ଧୀରେ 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 ଟିନେଜର ହେଲା ବେଳକୁ ବା ୟୁଥ୍ ହେଲା ବେଳକୁ ତାର ବହୁତ ଗୁଡ଼ିଏ ଜିନିଷରେ ଚେଞ୍ଜେସ୍ ଆସିଥାଏ। ସେଇଟା ଆପଣମାନେ ନିଶ୍ଚୟ ଦେଖି ବି ପାରୁଥିବେ। ଆଉ ଆଜ୍ ଏ କାଉନସିଲର ବି ଆପଣ ଅନେକ ପିଲାଙ୍କୁ ଏମିତି ଭେଟୁଥିବେ ଯେଉଁମାନଙ୍କର ପରିବର୍ତ୍ତନଟା ଆପଣ ଦେଖିପାରୁଥିବେ, ତାଙ୍କ ପ୍ୟାରେଣ୍ଟସ୍ ବି କହୁଥିବେ ମୋ ପିଲା ଏମିତି ଥିଲେ, କିନ୍ତୁ ଧୀରେ ଧୀରେ ଏମିତି ହେଇଯାଉଛି। ସେ ଯେଉଁ ଟ୍ରାନଜିସନଟା ହୁଏ ବିଭିନ୍ନ ଫେଜ୍ରେ ମଣିଷ ଲାଇଫ୍ରେ, ବେସିକାଲି ୟୁଥ୍ ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍ ମାନେ ହିଁ ହ୍ୟାଣ୍ଡେଲ୍ କରନ୍ତି, ଜଣେ ବାହା ହେଲା ପର୍ଯ୍ୟନ୍ତ ବା କ୍ୟାରିୟର କଲା ପର୍ଯ୍ୟନ୍ତ, କ୍ୟାରିୟରରେ ଜବ୍ କଲା ପରେ ବି ବହୁତ ଜଣ ଇଣ୍ଟରଫିୟର କରନ୍ତି। ସେ ଯେଉଁ ଟ୍ରାନଜିସନଟାକୁ ବାପା ମା ମାନେ କେମିତି ହ୍ୟାଣ୍ଡେଲ୍ କରିବା ଦରକାର, ସୋ that ସମସ୍ତେ ମାନସିକ ସ୍ତରରେ ଶାନ୍ତିରେ ରହିପାରିବେ?
ଦେଖନ୍ତୁ, ଏଇଗୁଡ଼ା ହେଉଛି ଗୋଟେ ଆପଣଙ୍କର ଟ୍ରାନ୍ସଫର୍ମେସନାଲ ମାନେ ଟାଇମ୍। ଯେମିତିକି ଛୋଟ ଥାଆନ୍ତି, କିଶୋର ଅବସ୍ଥାକୁ ଯାଆନ୍ତି, ତାପରେ ପୁଣି ସେମାନେ ଆଉ ଟିକେ ବଡ଼ ହେବେ, ତାପରେ ସେମାନେ ଜବ୍ କରିବେ। ଏଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଅଫ୍ ଗ୍ରୋଥ୍, ସେଟା ତ ହବ। ତ ସେଇଟାରେ କେମିତି ନିଜକୁ ପ୍ରିପେୟାର କରିବେ ନା, ଯେତିକି ନିଜେ ଆୱେର ରହିବେ, ଯେତିକି ନିଜେ ଇନଫର୍ମଡ ରହିବେ, ତାହେଲେ ହିଁ ଆମେ ଟିକେ ସ୍ମୁଥଲି ଏ ଜର୍ଣ୍ଣିରେ ଯାଇପାରିବା ଯେ ଅବିକା ଏଜ୍ରେ ପିଲାମାନଙ୍କ ରିକ୍ୱାରମେଣ୍ଟଟା କ'ଣ, ଅବିକା ତାଙ୍କର ମେଣ୍ଟାଲ ଗ୍ରୋଥଟା କ'ଣ, ଅବିକା ଇମୋସନାଲ ଡେଭଲପମେଣ୍ଟଟା କ'ଣ ହେଉଛି, ସେଗୁଡ଼ା ବିଷୟରେ ଆମେ ଯେତେବେଳେ ନିଜେ ଇନଫର୍ମ ରହିବା, ଆମେ ଜାଣିବା, ତାହେଲେ ହିଁ ଆମେ ଗାଇଡେନ୍ସଟା ଦେଇପାରିବା। ଗାଇଡେନ୍ସଟା କେମିତି, ପ୍ରପର ଗାଇଡେନ୍ସ ବା ଗୋଟେ
ମ୍ୟାଡ଼ାମ, ପ୍ୟାରେଣ୍ଟସ୍ ମାନେ ସବୁବେଳେ ଜାଣିପାରନ୍ତି ପିଲାମାନଙ୍କ ପରିବର୍ତ୍ତନ? ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉ ସେମାନେ ଏତେ ବ୍ୟସ୍ତ ଥାନ୍ତି, ହୁଏତ କ୍ୟାରିୟରକୁ ପିଲାମାନଙ୍କର ନେଇକି ବହୁତ କନସେନ୍ଟ୍ରେଟ୍ ମାନେ କରନ୍ତି, ସବୁ ଇଏ କରନ୍ତି, କିନ୍ତୁ ସେ ଯେଉଁ ଚେଞ୍ଜେସଟା ଜାଣିପାରନ୍ତି, ଏଇ ମାନସିକ ଚାପକୁ ନେଇ ଯେଉଁ ଚେଞ୍ଜେସ୍ ହେବ, ଆପଣମାନଙ୍କ ସହିତ ଜଣେ ଯେତେବେଳେ କଥା ହେଉଥିବେ ଆପଣମାନେ ଆରାମସେ ଜାଣିପାରୁଥିବେ, କିନ୍ତୁ ସବୁ ପ୍ୟାରେଣ୍ଟସ୍ ଜାଣିପାରନ୍ତିନି। ଅନେକ ପିଲାମାନେ ମାନସିକ ଚାପକୁ, ଡିପ୍ରେସନ୍, ବହୁତ ଚେଞ୍ଜେସ୍ ଦେଖାଯାଏ। ସେଇଟାକୁ କେମିତି ଜାଣିପାରିବେ? ତାର କିଛି ଇଜି ମେଥଡ଼ ଅଛି?
ଦେଖନ୍ତୁ, ସେଇଥିପାଇଁ କି ଆମେ ଏଇ ପାୱାର ଟକ୍ ଥ୍ରୁରେ ବି ବହୁତ ଗୁଡ଼େ ଜିନିଷ, ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛୁ ସୋସାଇଟିରେ ଯେ କେମିତି ଆପଣ ବୁଝିବେ ନିଜ ଛୁଆଟିକୁ। ଆମେ ଧର ନିଜେ ବୁଝିବାନି, ତାହେଲେ ସେ ତ ନିଜକୁ ହିଁ ବୁଝିପାରିବନି। ଆଉ ସେ ଧର ନିଜକୁ ବୁଝିପାରିବନି, ତାହେଲେ ହିଁ କନଫ୍ୟୁଜନ୍, ସେ କ'ଣ ଡିସିସନ୍ ନେବ ସେ ସେଟା ଜାଣିପାରିବନି। ସେଥିପାଇଁ ଆପଣ ଛୋଟବେଳୁ ଆପଣ ଛୁଆଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ରୁହନ୍ତୁ, ଛୁଆଟିକୁ ବୁଝନ୍ତୁ, ନିଜକୁ ବୁଝନ୍ତୁ, ମୋର କ'ଣ ମାଇନସ୍ ପଏଣ୍ଟ ରହିଛି, ମୁଁ କେଉଁଥିରେ କାଳେ କିଛି କମି ହେଇଯାଉଛି କି, ତ ନିଜ ଉପରେ ବି କାମ କରନ୍ତୁ। କାରଣ ଦେଖନ୍ତୁ, ଏଇଟା ସବୁବେଳେ two sided, development is always two sided. ମାନେ ଧର ମୁଁ ମୋର ଛୁଆର ମାନେ ଡେଭଲପମେଣ୍ଟଟା ଏକ୍ସପେକ୍ଟ କରିବି, ମୁଁ ବି ଦେଖିବି ଯେ ମୋର ଡେଭଲପମେଣ୍ଟଟା କ'ଣ ହେଉଛି, ମୁଁ ତାର ଲେଭେଲକୁ ମ୍ୟାଚ୍ କରିପାରୁଛି ନା ନାହିଁ, ତାର ଅବିକା ଯେଉଁ ଡିମାଣ୍ଡ ଅଛି, let it be physical demand, emotional demand, social demand, ଯେକୌଣସି ପ୍ରକାର ଡିମାଣ୍ଡ ରହୁଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ମୁଁ ନିଜେ ସକ୍ଷମ ତ। ସେଥିପାଇଁ ସେଇଟା ସବୁବେଳେ ଗୋଟେ ଟୁ ୱେ ପ୍ରୋସେସ୍। ଯେଉଁ ଗୋଟେ ଜାଗାରେ ଧର ୱିକ୍ ପଡ଼ିଗଲା, ଡେଫିନେଟଲି ତାହେଲେ ଗାଡ଼ି ଚାଲିବନି। ଏଇଟା ହେଉଛି ମାନେ ଏଇଟା it is accepted norm, ଏଇଟା ହେଉଛି ଗୋଟେ ସାଇନ୍ସ। ତ ସେଥିପାଇଁ ଦି ଜଣଙ୍କୁ, ବାପା ମା ହୁଅନ୍ତୁ, ତ ସେମାନଙ୍କୁ ବି ନିଜକୁ ଏଜୁକେଟ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବାରମ୍ବାର ଅନ୍ୟ ବାପା ମାଆଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ, କିଛି ଭଲ ଆର୍ଟିକଲ୍ସ ଆବାଉଟ୍ ପଜିଟିଭ୍ ପ୍ୟାରେଣ୍ଟିଂ ଜାଣିବାକୁ ପଡ଼ିବ, ସେଇ ଟାଇପ୍ର ପଜିଟିଭ୍ କାଉନସିଲର୍ସ ମାନେ ବା ଥେରାପିଷ୍ଟ ତାଙ୍କ ସହିତ ଯାଇ କଥା ହେବାକୁ ପଡ଼ିବ। ଏଇଗୁଡ଼ା ଗୋଟେ ହ୍ୟାବିଟ୍ ଟାଇପ୍ର ଫର୍ମ କରିବାକୁ ପଡ଼ିବ। କାରଣ ଆପଣ ଯେତେବେଳେ ଛୁଆଟି ଜନ୍ମ ଦେଇଛନ୍ତି, ସିଏ ତ ଏଇ ପ୍ରୋସେସ୍ ଦେଇକି ଯିବ, ତାର ତ ସେଇ ଡେଭଲପମେଣ୍ଟ, ସେଇ ଗ୍ରୋଥ୍ ତ ହେଇ ହେଇ ଚାଲିଲା। ଆପଣ ଗୋଟେ ଛୁଆଟା ଆପଣଙ୍କ ସହିତ ବଡ଼ ହେଲା, ତ ସେଥିପାଇଁ ଆମକୁ ନିଜକୁ ସେତିକି କରିବାକୁ ପଡ଼ିବ awareness।
ଆଜ୍ଞା, କିନ୍ତୁ ଏଇ ଯେଉଁ ମାନସିକ ଚାପକୁ ନେଇକି ବେଳେବେଳେ ବି କ'ଣ ହୁଏ, ସ୍କୁଲ କ୍ଷେତ୍ରରେ ବି ଯଦି ଦେଖିବା, ଜଣେ ଯଦି ବେଷ୍ଟ ଷ୍ଟୁଡେଣ୍ଟ ବା ଅଲରାଉଣ୍ଡର ହେଇଛି, ଟିକେ 19-20 ହେଲେ ତାଙ୍କର ଏତେ ଏକ୍ସପେକ୍ଟେସନ୍ ସ୍କୁଲ ତରଫରୁ ବି ଥାଏ, ତାଙ୍କର ନିଜର ଇମେଜକୁ ନେଇକି ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ କହିଥାନ୍ତି ବା ପିଲାଟି କହିଥାନ୍ତି। ଗୋଟେ ପିଲାଟି ମାନସିକ ଚାପରେ ଯେଉଁ ଆସିଯାଏ, ତାର ବିଭିନ୍ନ ପ୍ରକାର ସିମ୍ପଟମ୍ସ ଆପଣମାନେ ଜାଣିବାକୁ ପାଉଥିବେ। ହୁଏତ ଜଣେ ଡିପ୍ରେସନରେ ପଳେଇବ କି ତାର ବିହେଭିୟରାଲ ଆକ୍ଟିଭିଟିଜରେ ଚେଞ୍ଜ ହେଇଯିବ, ବିଭିନ୍ନ କଥା ହେଇଯାଇଥିବ କି ସିଏ ଆଉ କାହା କଥା ଶୁଣିବନି, ଆଉ ଯେଉଁଟା ସିଏ ଚାହୁଁଥିବ ହୁଏତ ଲୁଚେଇକି କରିବ। ଏମିତି ଅନେକ କ୍ଷେତ୍ରରେ ମୁଁ ଜଣଙ୍କୁ ଦେଖିଛି ମ୍ୟାଡ଼ାମ୍।
ବହୁତ ଭଲ ଷ୍ଟୁଡେଣ୍ଟ, କହିବାକୁ ଗଲେ ଟପର ଷ୍ଟୁଡେଣ୍ଟ, କିନ୍ତୁ ତାଙ୍କ ଘରେ ଟିଭିରେ କେବୁଲ ନେଟୱାର୍କ ସେତେବେଳେ ନଥିଲା। ତାଙ୍କୁ ଗାଡ଼ି ଚାବି ଦିଆ ହୁଏନି, ଦିଆହେଲେ ଗାଡ଼ିର କିଲୋମିଟର ନୋଟ୍ କରିକି ରଖା ହୁଏ। ମାନେ ମୁଁ କହୁଛି +2 ପରେ ବି। ତ ସିଏ କ'ଣ କରେ, ଧୀରେ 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 ସବୁ ମାନେ ବଦମାସି କରିବା ଆରମ୍ଭ ହେଲା। ଗାଡ଼ିର କେବୁଲ ଖୋଲି ଦେଇଥିବ ଯୁଆଡ଼େ ଯିବାର ଥିବ, କେବୁଲ ନ ଆସିଲେ ବି କଲେଜରେ କ୍ଲାସ୍ ନ କରିକି ମୁଭି ଦେଖିବାକୁ ପଡ଼ିବ। ତ ଏମିତି ବହୁତ ଚେଞ୍ଜେସ୍ ଆସିଯାଏ। ତ ସେଇ ଆଗେ ଆମେ ଜାଣିପାରୁନଥିଲେ, ଏବେ ଆଜ୍ ଏ କାଉନସେଲର ହିସାବରେ ସେଇଗୁଡ଼ାକ ଜାଣିବା କ'ଣ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ସହଜ ଥାଏ? ଯେଉଁ ମାନେ ମାନସିକ ଚାପକୁ ବିଭିନ୍ନ ୱେରେ ଜଣେଇବା, ତାର କିଛି ଗୋଟେ ନଜରିଆ ଥାଏ ଯେଉଁଟାକି ଆମେ ଜାଣିପାରିବା, କାହିଁକିନା ଆମେ ଜାଣିପାରୁନା ବେଳେବେଳେ ଯେ ଜଣେ ମାନସିକ ଚାପରେ ଅଛି, ପାଖରେ ଦେଖୁ କିନ୍ତୁ ଜାଣିପାରୁନା।
ହଁ, ଦେଖନ୍ତୁ, ମାନସିକ ଚାପ ମାନେ ଏଇ ଟାଇପ୍ର ନେଗେଟିଭ୍ ବିହେଭିୟର ଦେଖିଲେ ତ ଗୋଟେ ତାମାନେ କିଛି ନା କିଛି ଗୋଟେ ଡିସଅର୍ଡର ତ ହେଇଛି। ହୁଏତ ଆମ ପେରେଣ୍ଟିଂ ଷ୍ଟାଇଲରେ ହଉ ବା ହୁଏତ ତାର କିଛିଟା ଆଉଟସାଇଡ୍ ଏକ୍ସପୋଜର ନେଇକି ହଉ, ତାର କିଛିଟା ମିସ୍ ଇନଫର୍ମେସନ୍ ନେଇକି ହଉ, କୋଉଆଡ଼ୁ ନା କୋଉଆଡ଼ୁ ଗୋଟେ ଟାଇପ୍ର ପ୍ରେସର ବା ଗୋଟେ ଟାଇପ୍ର ଡିସଅର୍ଡର ହେଇଛି।
ହେଇଛି।
ସୋ that ଆପଣ ଦେଖିବେ ସେ ଛୁଆଟା କିଛି ଗୋଟେ ବିହେଭିୟରାଲ ପ୍ରୋବ୍ଲେମ୍ସ ଦେଖାଉଥିବ। ହଁ, ତ ଏଇଟା ତ ଗୋଟେ ଆଉ ବାପା ମା ତ ଏଇଟା ପଟାକିନି ଧରିବେ।
ଆଉ ଯୋଉମାନେ ବାଡ଼ାବାଡ଼ି ତାଙ୍କ ପିଲାମାନଙ୍କୁ କରନ୍ତି, ଏଇ ସବୁ କ୍ୟାରିୟରକୁ ନେଇକି ସେମାନଙ୍କ ପାଇଁ ସ୍ପେଶାଲି କ'ଣ କହିବାକୁ ଚାହିଁବେ? କାହିଁକିନା ସ୍କୁଲରେ ତ ମାଡ଼ ଏବେ ବନ୍ଦ ହେଇଗଲାଣି, ଷ୍ଟ୍ରିକ୍ଟ ରୁଲ୍, କିନ୍ତୁ ଆଜିକା ଡେଟ୍ରେ ବି ଆମେ ଅଛି ଦେଖିଛେ ଯେ ପିଲାମାନେ ବହୁତ ବଡ଼ ହେଲା ପରେ ବି ତାଙ୍କ ପ୍ୟାରେଣ୍ଟସ୍ ମାନେ ଛୋଟ ଛୋଟ କଥାରେ ବାଡ଼େଇ ଦିଅନ୍ତି।
ନାଇଁ, ମୁଁ ଏମିତି ବି ବହୁତ ଗୋଟେ ମୋର ଅବିକା ପ୍ରେଜେଣ୍ଟ କରେଣ୍ଟ କାଉନସିଲିଂ ସେସନ୍ ବି ଚାଲିଛି, ଯୋଉଥିରେ କି ମୋତେ ପିଲାମାନେ ସେୟାର କରନ୍ତି ଯେ ମାନେ ମୁଁ ଟିକେ ଜବାବ ଦେଇଦେଲି ତ ମୋତେ ଗୋଟେ ଠୋକିନି ବସିଗଲା, ତ ତାପରେ ମୁଁ ମାନେ ଭାବିଲି ଯେ ମୁଁ ଆଉ ଏ ଘରକୁ ରିଟର୍ନ କରିବି।
ହଁ, ଏକ୍ଜାକ୍ଟଲି।
Because ଏଇ ଜିନିଷଟା ଆମକୁ ବୁଝିବାର ଅଛି ଯେ ତାମାନେ ଏଇଟା ଆମର incapability to handle that pressure. ମାନେ ଭାବି ନିଅନ୍ତୁ ଛୁଆଟା ଗୋଟେ ଟାଇପ୍ର ମିସବିହେଭ୍ କଲା ବା ଜବାବ ଦେଲା, ଆନ୍ସର ବ୍ୟାକ୍ କଲା, ବ୍ୟାକ୍ ଆନ୍ସର କଲା, ତାମାନେ ଆମେ ସେ ସିଚୁଏସନଟାକୁ ନିଜେ ବୁଝିପାରୁନୁ କେମିତି ସମ୍ଭାଳିବା, ଆଉ ଚିଲଉଛୁ, ପାଟି କରୁଛୁ, ମାଡ଼ଟେ ବସଉଛୁ। ତାମାନେ ଏଇ ଜାଗାରେ ଛୁଆଟା ଦେଖିଲା ଯେ ଲାଇଫରେ ଧର ଗୋଟେ ପ୍ରୋବ୍ଲେମ୍ ଆସେ, ତାହେଲେ ଆକ୍ଚୁଆଲି ଏମିତି କରିକି, ଏମିତି ପାଟିଟା କରିକି, ଚିଡ଼ିକି, ରାଗିକି, ଏମିତି ଭାଓଲେଣ୍ଟ ଆକ୍ସନ୍ ଦେଖେଇକି ସେ ଜିନିଷଟାକୁ ଆମେ ସଲ୍ୟୁସନ୍ ବାହାର କରିବା। ତାମାନେ ଆମେ ଗୋଟେ ରଙ୍ଗ ମେସେଜ ତ ଆମ ଛୁଆଟିକୁ ଏମିତିରେ ଦେଇଦେଲୁ।
ସେ ବି ସେୟା କରିବାକୁ
ସିଏ ବି ସେୟା କରିବ ନା, ତାକୁ ବି ଲାଗିବ ୟା ତ ସେଇଟା କରିବ, ନହେଲେ ସିଏ ତାକୁ ଲାଗିବ ଯେ ଲାଇଫରେ ପ୍ରୋବ୍ଲେମ୍ ଆସିଲେ ଆକ୍ଚୁଆଲି ସଲ୍ୟୁସନ୍ ନାହିଁ, ସେତେବେଳେ ଏମିତି ବ୍ୟସ୍ତ ହେଇଯିବା ହିଁ ଗୋଟେ ୱେ, ଆଉ ଏଇଟା ହିଁ ହବ। ତ ସିଏ ବି ତାର ପ୍ରୋବ୍ଲେମ୍ ଯେତେବେଳେ ଆସିବ ଲାଇଫରେ, ବିଭିନ୍ନ ପ୍ରକାର ଆସିବ, ଆମ ସମସ୍ତଙ୍କ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ତ ଚାଲିଛି। ତ ଯେତେବେଳେ ଆସିବ ସେତେବେଳେ ସେ ସେଇଟାର ସାମ୍ନା ହୁଏତ କରିପାରିବନି, କେତେବେଳେ ଏସ୍କେପିଷ୍ଟ ହେଇଯିବ, ପଳାୟନପନ୍ଥୀ ହେଇଯିବ, କେତେବେଳେ ଲୁଚିବ, କେତେବେଳେ ଜିନିଷଟାକୁ ଫେସ୍ କରିବାକୁ ଚାହିଁବନି, କେତେବେଳେ ଆଉ କାହା ଉପରେ ବ୍ଲେମ୍ କରିକି ପକେଇଦେବ, ତା ଯୋଗୁଁ ମୋ ଲାଇଫଟା ବର୍ବାଦ ହେଇଗଲା। ଏଇ ଟାଇପ୍ର ଗୋଟେ ନେଗେଟିଭ୍ ବିହେଭିୟରାଲ ଆଟିଟ୍ୟୁଡ୍ ଡେଭଲପ୍ ହେବ।
ତା ସହିତ ମ୍ୟାଡ଼ାମ୍ ଏଇଟା ବି ଦେଖିଥିବେ, ବହୁତ ପିଲାମାନଙ୍କୁ ଯେତେବେଳେ ଆକଟ କରାଯାଏ, ସେ ଟିଚର ମାନେ ହୁଅନ୍ତୁ କି ଯିଏ ହୁଅନ୍ତୁ କି କୋଚିଂ ସେଣ୍ଟରରେ ହଉ, ଯେତେବେଳେ ସେମାନେ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କୁହନ୍ତି, ବହୁତ କ୍ଷେତ୍ରରେ ଶୁଣିବାକୁ ମିଳେ, ତୁ ଭୁଲ କରୁଛୁ ବା ତୁ ପାଠ ପଢ଼ୁନୁ ବୋଲି ଭଲ କରିଛନ୍ତି। ଆଉ ସେଇଟା ବି ଗୋଟେ ଟାଇପ୍ର ମେଣ୍ଟାଲି ଟ୍ରମାରେ ସେମାନେ ରୁହନ୍ତି ଯେ ମୋ ପ୍ୟାରେଣ୍ଟସ୍ ବି ମୋ ଫରରେ ବାହାରିଲେନି, ମାନେ ତାକୁ ବି ଖରାପ ଲାଗୁଥିବ ସମସ୍ତଙ୍କ ଆଗରେ ତାକୁ ଯେହେତୁ ଆକଟ କରାହେଇଛି। ସେଇ କ୍ଷେତ୍ରରେ ବି ସଜାଗ ରହିବାର ଆବଶ୍ୟକତା ରହିଛି ଆଜ୍ଞା। ତ ଶେଷରେ କ'ଣ କହିବାକୁ ଚାହିଁବେ ଗୋଲ୍ଡେନ୍ ଟିପ୍ସରେ ଯେ ମାନସିକତା ସମସ୍ତଙ୍କର ଅଲଗା ଅଲଗା, ବାପା ମାଙ୍କର ନିଶ୍ଚୟ କିଛି ଅଲଗା ରହିବ ବୟସ ଅନୁସାରେ, ପିଲାମାନଙ୍କର ଅଲଗା ରହିବ, କିନ୍ତୁ ପିଲାମାନେ ଯେହେତୁ ଆଖି ସାମ୍ନାରେ ଜନ୍ମ ବା ତାଙ୍କୁ ପୁରା ଭଲ ଭାବରେ ମଣିଷଟିଏ କରିବା ଉତ୍ତରଦାୟିତ୍ୱ ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ବି ଓଭର ବର୍ଡନରେ ରୁହନ୍ତି, କିନ୍ତୁ ପିଲାଟି ଏଇ କଥା କେବେ ବୁଝିପାରିବନି। ସେ ନିଜେ ପ୍ୟାରେଣ୍ଟସ୍ ହେଲା ବେଳକୁ ସେଇ କଥାଟି ହୁଏତ ବୁଝିବ, ସେତେବେଳକୁ ଆଉ କିଛି ନଥିବ। ତ ସମସ୍ତଙ୍କ ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଜିନିଷ କହିବି ଯେ ପେରେଣ୍ଟସ୍ ଆଉ ଚିଲଡ୍ରେନ୍, ମାନେ ବାପା ମା ଆଉ ଛୁଆ ଭିତରେ ଗୋଟେ କିଛି ୱାର୍ ଚାଲିନି, ମାନେ ସେମାନଙ୍କ ଭିତରେ ଗୋଟେ ଚାଲିନି ଯେ କିଏ ଜିତିବ, କିଏ ବେଟର।
ଟଣା।
ହଁ, ତ ଏଇଟା ହେଉଛି ଗୋଟେ ଫ୍ୟାମିଲି, ମାନେ ସମସ୍ତେ ସେଇ ସୂତ୍ରରେ ବନ୍ଧା। ତ ସେଇଟା ବୁଝିବାକୁ ପଡ଼ିବ ଯେ ଦି ଜଣ ଦି ଜଣଙ୍କ ପାର୍ଶ୍ୱକୁ ଆମକୁ ହେଲ୍ପ କରିବାର ଅଛି, ଆମକୁ ଦି ଜଣ ଦି ଜଣଙ୍କ ପାଇଁ ଠିଆ ହେବାର ଅଛି, ସପୋର୍ଟ ଦେବାର ଅଛି। ତାହେଲେ ହିଁ ପିଲାଟି ଆଗକୁ ବଢ଼ିବ, ବାପା ମାଙ୍କ ସହିତ ରିଲେସନସିପ୍ ଭଲ ହେବ। ବାପା ମା ଯାହା ଚାହୁଁଛନ୍ତି ପିଲାଟି ଯାହା ବଡ଼ ହେଇକି ହଉ, ତା ପାଇଁକି ଏତେ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି, ତାକୁ ଗୋଟେ ଜୀବନ ଦେଇଛନ୍ତି, ତାକୁ ଏ ଦୁନିଆକୁ ଆଣିଛନ୍ତି, ତ ସେମାନେ ବି ତାଙ୍କର ବାପା ମା ହିସାବରେ ସଫଳ ହେଇପାରିବେ। ତ ସେଥିପାଇଁ ଏଇଟାକୁ ଗୋଟେ ୱାର୍, ଗୋଟେ ଫାଇଟ୍, ଗୋଟେ ଆର୍ଗ୍ୟୁମେଣ୍ଟ, ଗୋଟେ ନିଜ ନିଜ ଭିତରର ଲଢ଼େଇ ନ ଭାବିକି ନିଜ ନିଜ ଭିତରରେ ଏଇଟା ହେଉଛି ଗୋଟେ ଆମେ ନିଜେ ସୁଲାହ କରିକି ଆମେ ନିଜ ଭିତରର ଗୋଟେ ବନ୍ଧନଟେ ବାନ୍ଧିକି ଆମେ ରହିବା ବା ଆମେ ଆଗକୁ ବଢ଼ିବା, ଆମେ ଆମର ସମ୍ପର୍କଟାକୁ ବହୁତ ସୁଦୃଢ଼ କରିବା ଆଉ ନିଜେ ବାପା ମାଙ୍କ ସାଇକୋଲୋଜି ବୁଝିବା, ଆଉ ବାପା ମା ବି ଛୁଆମାନଙ୍କର ମନଟାକୁ ବୁଝିକି କାମ କରିବେ।
ଆଜ୍ଞା, ନିଶ୍ଚୟ। ଏଇଟା ଗୋଟେ ପରସ୍ପର ସହିତ ମିଶିକି ଗୋଟେ ଡିସିସନ୍ ନେବା ହିଁ ଭଲ କଥା। ଆଉ ଜାଣିବା ଦରକାର ଯେ କିଏ ମାନସିକ ଚାପରେ ରହୁଛି, ପରସ୍ପରକୁ ବୁଝିଲେ ହିଁ ଜାଣି ହେବ। ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଫ୍ରେଣ୍ଡସ୍, ଆଜି ପାଇଁ ତ ଟାଇମ୍ ସରିଯାଇଛି। ମାନସିକ ଚାପ ପିଲାମାନଙ୍କ କ୍ୟାରିୟରକୁ ନେଇକି ବାପା ମା ଏବଂ ପିଲାମାନଙ୍କ କ୍ଷେତ୍ରରେ କ'ଣ ପାଇଁ ଦେଖାଯାଏ, କ'ଣ କରିହେବ ଯାହାଦ୍ୱାରା ଏଇ ପ୍ରୋବ୍ଲେମ୍ ଦେଇକି, ଏଇ ସିଚୁଏସନ୍ ଦେଇକି ଯେଉଁମାନେ ଗତି କରୁଛନ୍ତି ସେମାନେ ସେଥିରୁ ବାହାରି ଆସିପାରିବେ, ଆଜିର ପାୱାର ଟକ୍ରେ ଆପଣମାନେ ସେ ବିଷୟରେ ଜାଣିବାକୁ ପାଇଲେ। ଆମେ ପୁଣି ଆସିବୁ ପାୱାର ଟକ୍ରେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଯଦି ଆପଣମାନେ ବି କିଛି ସେମିତିଆ ଜାଣିବାକୁ ଚାହୁଁଛନ୍ତି ପାୱାର ଟକ୍ରେ, ଯାହା ଆପଣଙ୍କର କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଲାଇଫ୍ରେ, ତାହେଲେ ଆପଣମାନେ ମଧ୍ୟ ଆମକୁ କମେଣ୍ଟସରେ ଲେଖିପାରିବେ। ନିଶ୍ଚୟ ରୁଇନା ମ୍ୟାଡ଼ାମ୍ ଟ୍ରାଏ କରିବେ ଆପଣମାନଙ୍କୁ ସେଇଥିରୁ ବାହାର କରିବା ପାଇଁ। ତେବେ ଆଜି ପାଇଁ ତ ସମୟ ସରିଯାଇଛି, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ, ବାବାଏ।